ରାଜ୍ୟରେ 10 ଲକ୍ଷ ଟପିଲା ସୁସ୍ଥ ସଂଖ୍ୟା। ଏପର୍ଯ୍ୟନ୍ତ ମୋଟ 10,15,713 ସୁସ୍ଥ ହେଲେଣି। ଏବେଳେ ରାଜ୍ୟରେ 1% ତଳେ ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 630 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭ ହାର ରହିଛି 0.98%। ତେବେ ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷ ବର୍ଗୀୟ। 630 ସଂକ୍ରମିତଙ୍କ ଭିତରେ 0ରୁ 18 ବର୍ଷ ଭିତରେ ଅଛନ୍ତି 116 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 221 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 118 ପଜିଟିଭ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 63,817 କୋଭିଡ ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 7020। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। 10 ଲକ୍ଷ ଟପିଛି ସୁସ୍ଥ ସଂଖ୍ୟା। ଇଏ ନିହାତି ଭାବରେ ଗୋଟିଏ ବଡ଼ ଆଶ୍ୱସ୍ତିର ଦିନ ରହୁଛି, କାହିଁକିନା ଯେତେ ମାତ୍ରାରେ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଗୋଟେ 10 ଲକ୍ଷ ଯେତେବେଳେ ସୁସ୍ଥଙ୍କ ସଂଖ୍ୟା ଟପିଛି, ଇଏ ନିହାତି ଭାବରେ ଗୋଟେ ଭଲ ଖବର ରାଜ୍ୟବାସୀଙ୍କ ପାଇଁ ଆମେ କହିପାରିବା, ଡକ୍ଟର ବିଜୟ ମିଶ୍ର।
ହଁ, ଧନ୍ୟବାଦ। ନିଶ୍ଚିତ ଭାବେ ଭଲ ଖବର। ରିକଭରି ରେଟ୍ ଖୁବ ଭଲ ଓଡ଼ିଶାରେ ଅଛି। ଆଉ ଆମେ ସମସ୍ତେ ମିଳିମିଶି କରୋନାର ନିୟମ ପାଳନ କରିବା। ଆଗରେ ପାର୍ବଣ ଅଛି ଏବଂ ଯେତେ ଲୋକ ଭ୍ୟାକ୍ସିନ ନ ନେଇଛନ୍ତି, ସମସ୍ତେ ଭ୍ୟାକ୍ସିନ ନିଅନ୍ତୁ। ଏଇଟା ଯେତେ ଶୀଘ୍ର ଦିଟା ଡୋଜ ଭ୍ୟାକ୍ସିନ ନିଅନ୍ତୁ। ଭ୍ୟାକ୍ସିନର ପ୍ରୋଟେକ୍ସନ ଅଛି ଏବଂ ଆମେ ନିଜର ସେଲ୍ଫ ପ୍ରୋଟେକ୍ସନ ରଖିବା। ଆଉ ଇଏ ସବୁ ସାହାଯ୍ୟ କରିବ କରୋନାକୁ ପ୍ରତିହତ କରିବା ପାଇଁ।
ନିହାତି ଭାବରେ ଇଏ କେଉଁଠି ନା କେଉଁଠି ସାହାଯ୍ୟ କରିବ କରୋନାକୁ ପ୍ରତିହତ କରିବା ପାଇଁ। କିନ୍ତୁ ଯଦି ଆମେ କହିବା ଡକ୍ଟର ମିଶ୍ର ଯେ 0ରୁ 18 ବର୍ଷୀୟ ବର୍ଗ ଅଧିକ ଚିନ୍ତା ବଢ଼ାଉଛନ୍ତି ବର୍ତ୍ତମାନ ସମୟରେ, କାହିଁକି ନା ଆପଣ ପ୍ରତ୍ୟେକ ଦିନ ଇଏ ଡେଟା ଦେଖନ୍ତୁ, 100 ଉପରେ ସବୁବେଳେ ଚିହ୍ନଟ ହେଉଛନ୍ତି ବିଲୋ 18 ଇୟର୍ସ ପିଲା। ତ ଇଏ କେଉଁଠି ନା କେଉଁଠି ଚିନ୍ତାକୁ ଟିକେ ବହୁଗୁଣିତ କରୁଛି, ଡକ୍ଟର ମିଶ୍ର।
ଏଇଟା ତ ନିଶ୍ଚିତ କଥା ଅଛି। ଆମର ବର୍ତ୍ତମାନ ସୁଦ୍ଧା କରୋନା ଭ୍ୟାକ୍ସିନେସନ 12 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଆପ୍ରୁଭ ହବାକୁ ଯାଉଛି। ଆଚ୍ଛା, ତେଣୁ ଏଇ ଭ୍ୟାକ୍ସିନ ମିଳିବା ଦରକାର ଏବଂ ଏଇ ପିଲା ଗୁଡାକ ହଉଛନ୍ତି ବହୁତ ଅମାନିଆ ଆଉ ବହୁତ ଆକ୍ଟିଭ। ତେଣୁ ୟାଙ୍କୁ ରେଷ୍ଟ୍ରିକ୍ଟ କରିବାର ଦାୟିତ୍ୱ ହେଲା ତାଙ୍କର ଘର ଲୋକ, ଅଭିଭାବକ ମାନଙ୍କର ଏବଂ ତାଙ୍କର ସଚେତନତା ସୃଷ୍ଟି କରିବା ହେଲା ବି ମିଡିଆର ଆଉ ସମାଜର ଏବଂ ପରିବାରର। ତେଣୁ ଏଇ ନିହାତି ଦରକାର। ମୁଁ କାଲି ଯାଇଥିଲି ଗଞ୍ଜାମ, ବ୍ରହ୍ମପୁର ଯାଇଥିଲି। ବ୍ରହ୍ମପୁରରେ କୌଣସି ଲୋକ ଆଉ ମାସ୍କ ପିନ୍ଧୁନାହାନ୍ତି। ସେ କହିଲେ ଆଉ କରୋନା ନାହିଁ।
ନିହାତି ଭାବରେ ଏଠି ଗୋଟେ କଥାକୁ ଆମକୁ ବରାବର ମାନିବାକୁ ପଡିବ, ସେଟା ହଉଛି ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମାସ୍କ କଥା କୁହନ୍ତୁ, ସାନିଟାଇଜେସନ କଥା କୁହନ୍ତୁ, ନିହାତି ଭାବରେ। ଅନ୍ୟପଟେ ପଜିଟିଭିଟି ରେଟ୍ କଥା କହିବା ଯଦି, ପଜିଟିଭିଟି ରେଟ୍ ବି ଆଜି 1% ତଳେ ରହୁଛି ସଂକ୍ରମଣ ହାର। ତ ନିହାତି ଭାବରେ ଇଏ ତ ଆଶ୍ୱସ୍ତି ଦଉଛି, କିନ୍ତୁ ଆଗକୁ ଯେମିତି ଆପଣ କହିଲେ କି ପାର୍ବଣ ରହୁଛି ଏବଂ ପାର୍ବଣ ପାଇଁ ଟିକେ ଅଧିକ ସଚେତନତା ବର୍ତ୍ତମାନ ଆମକୁ ଅବଲମ୍ବନ କରିବାକୁ ପଡିବ, ବିହେଭିୟର ଫଲୋ କରିବାକୁ ପଡିବ କୋଭିଡ ଆପ୍ରୋପ୍ରିଏଟର। ୟା ସହିତ ଯୋଉ ବହୁତ ଜାଗାରେ ଜନଗହଳି ହେଉଛି ଡକ୍ଟର ମିଶ୍ର, ସେ ଜନଗହଳି ଉପରେ ଟିକେ ବିଶେଷ ଭାବରେ ଫୋକସ ଦେବାର ଆବଶ୍ୟକତା ରହୁଛି ବି।
ଏଇଟା ନିଶ୍ଚିତ। ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ନିହାତି ଦରକାର। ଏଇଟା ବଢିବ କମିବ, କାହିଁକିନା ଆଜି ବଢିଲା, କାଲି କମିଲା, ପରଦିନ ବଢିବ, ଇଏ ଚାଲିବ ସେମିତି। ତେଣୁ ଆମେ ଯେତେ ଭଲ ଠିକ ରହିବୁ, ସେତେ ଠିକ ସଂଖ୍ୟା ବେଶୀ ଭଲ ରହିବ। ଆମ ଠିକ ରଖିବାର କଥା ହେଲା COVID appropriate behaviour, vaccination to everybody and avoid ମାନେ ଜନଗହଳି ଏରିଆକୁ ନ ଯାଅ।
ନିହାତି ଭାବରେ ଇଏ ଆମ ବିଶେଷଜ୍ଞ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।